ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ୟାମିଲି ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସଟି। ଆଜିର ଟିପ୍ସଟି ଅଛି ଆପଣଙ୍କ ପାଇଁ, ମାନେ ଆପଣଙ୍କର ଟୋଟାଲ୍ ବଡି, ଫେସ୍ ଖାଲି ନୁହଁ, ଟୋଟାଲ୍ ବଡି କେମିତି ହ୍ୱାଇଟିଂ ହେବ। ତ ଯେକୌଣସି ପାର୍ଟି ଫଙ୍କସନ୍କୁ ଆପଣ ବାହାରିଛନ୍ତି, ତା ପୂର୍ବରୁ ଆପଣ ଏଇ ପ୍ୟାକ୍ଟି ଲଗାନ୍ତୁ, ଦେଖିବେ ଆପଣଙ୍କୁ ଆଉ ପାର୍ଲର ଯିବାକୁ ପଡ଼ିବନି। ବର୍ତ୍ତମାନ ଶୀତଦିନ ଚାଲିଛି, ତ ବହୁତ ଜୋର କୋହଲା ପବନ ପିଟୁଛି। କୋହଲା ପବନ ପିଟିବା ଦ୍ୱାରା ସ୍କିନ୍ କ'ଣ ହୁଏ ନା ପୁରା ଡ୍ରାଏ ହେଇଯାଏ, ବହୁତ ଫାଟଲା ଫାଟଲା ଲାଗେ, ବହୁତ ମଳିନ ଦେଖାଯାଏ, ସ୍କିନ୍ ବିଲକୁଲ ବି ଗ୍ଲେଜ୍ କରେନି, ଆପଣଙ୍କର ଫେସ୍ ହେଉ କିମ୍ବା ହାତ ହେଉ କିମ୍ବା ଗୋଡ଼ ହେଉ। ତ ସେଥିପାଇଁ ମୁଁ ନେଇ ଆସିଛି ଗୋଟେ ଘରୋଇ ଜିନିଷ, ସବୁ ଆପଣ ଆପଣଙ୍କ ରୋଷେଇ ଘରୁ ହିଁ ପାଇଯିବେ। ତ ଦେଖନ୍ତୁ, ଏଠି ପ୍ରଥମ ଜିନିଷଟି ମୁଁ ନେଇଛି କଞ୍ଚା କ୍ଷୀର। କଞ୍ଚା କ୍ଷୀର ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ କାମ କରିଥାଏ। ଆପଣ କିଛି ନହେଲେ ବି ଯଦି କଞ୍ଚା କ୍ଷୀରକୁ ନେଇକି ଆପଣଙ୍କର ମୁହଁକୁ ପୋଛିବେ ତୁଳାରେ, ତାହେଲେ ଆପଣଙ୍କର ମୁହଁ ପୁରା କ୍ଷୀର ପରି ଧଳା ହେବାକୁ ଆରମ୍ଭ ହେବ ଆଉ ମଇଳା ଯାକ ସବୁ ଆପଣଙ୍କର ମୁହଁରୁ କାଢ଼ିଦେବ। ତ ସେଥିପାଇଁ ଏଠି ମୁଁ ନେଇଛି କଞ୍ଚା କ୍ଷୀର, ଗୋଟେ ଚାମଚ ହିଁ ନେଇଛି କଞ୍ଚା କ୍ଷୀର। ତ ଚାଲନ୍ତୁ ଆଉ କ'ଣ ସବୁ ଜିନିଷ ଏଠି ମୁଁ ଆଡ଼୍ କରୁଛି ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, କଞ୍ଚା କ୍ଷୀର ଏଠି ନେଲା ପରେ ଏଠି ମୁଁ ନେଇଛି ଅଟା। ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସିବ, ଅଟା ବଦଳରେ ବି ବେସନ ନେଇପାରିବେ, କିନ୍ତୁ ଆପଣଙ୍କର ବେସନ ବି ବହୁତ ଭଲ କାମ କରିବ, ତାଠୁ ଆପଣଙ୍କର ଅଟାଟି ଭଲ କାମ କରିବ ଶୀତଦିନ ପାଇଁ। ଏଇ ଯେଉଁ ପ୍ୟାକ୍ଟି ମୁଁ ପ୍ରସ୍ତୁତ କରୁଛି, ଦେଖନ୍ତୁ, ଏଠି ଗୋଟେ ଚାମଚ କ୍ଷୀରରେ ମୁଁ ଏଠି ପକାଇ ନେଉଛି ହାଫ୍ ଚାମଚ ଅଟା। ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଗୋଳେଇ ସାରିଲା ପରେ ତାପରେ ଆମେ ଏଠି ନେଇଯିବା ନଡ଼ିଆ ତେଲ। ଆପଣଙ୍କର ଘରେ ଯେକୌଣସି ନଡ଼ିଆ ତେଲ, ଯଦି କରା ରାନ୍ଧିବା ନଡ଼ିଆ ତେଲ ଆପଣ ଘରେ ରଖିଥିବେ, ତାହେଲେ ଭଲ କାମ କରିବ। ତ ନଡ଼ିଆ ତେଲ ଆପଣଙ୍କ ସ୍କିନ୍କୁ ଗ୍ଲେଜ୍ କରିବା ସହିତ ସ୍କିନ୍କୁ ପୁରା ସଫ୍ଟ ରଖିବ ଆଉ ବିଲକୁଲ ଫାଟିଲା ଫାଟିଲା ଲାଗିବନି। ତ ଦେଖନ୍ତୁ, ଏଠି ମୁଁ ପକାଇ ନେଉଛି ହାଫ୍ ଚାମଚ ଭଳି ନଡ଼ିଆ ତେଲ। ଅଟା, କ୍ଷୀର ଆଉ ନଡ଼ିଆ ତେଲକୁ ଏବେ ମୁଁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଅଟା ଆଉ କ୍ଷୀର, ନଡ଼ିଆ ତେଲ ତିନିଟା ଯାକ ଜିନିଷକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଅଟା ଆପଣ ସ୍କିନ୍କୁ ପୁରା ହ୍ୱାଇଟିଂ କରିବାକୁ ସାହାଯ୍ୟ କରିବ। ତ ଦେଖନ୍ତୁ, ଅଟା ଯଦି ନ ପକାଇବେ ତାହେଲେ ବେସନ ପକାଇଲେ ବି ଚଳିବ, କିନ୍ତୁ ବେସନଠୁ ଆପଣଙ୍କର ଏଇ ଶୀତ ଦିନ ସ୍କିନ୍ ପାଇଁ ଆପଣଙ୍କର ଅଟାଟା ଭଲ କାମ କରିବ। ତ ଦେଖନ୍ତୁ, କଞ୍ଚା କ୍ଷୀର ଆଉ ଅଟା ମୁଁ ନଡ଼ିଆ ତେଲ ମିଶାଇ ସାରିଛି। ମିଶାଇ ସାରିଲା ପରେ ଏଠି ମୁଁ ନେଇଯାଉଛି ଲେମ୍ବୁ। ଲେମ୍ବୁ ତ ଆପଣ ଜାଣିଥିବେ, ଲେମ୍ବୁର ଆମ ଯେଉଁ ସାଇଟ୍ରିକ୍ ଏସିଡ଼୍ ଅଛି, ଲେମ୍ବୁ ଆମ ସ୍କିନ୍କୁ ପୁରା ଗ୍ଲେଜ୍ କରିବାକୁ ସାହାଯ୍ୟ କରିଥାଏ। ଆଉ ଯେତେକ ମଇଳା ଆପଣଙ୍କ ମୁହଁରେ ଥିବ, ତ ଲେମ୍ବୁ ସବୁଯାକ ମଇଳା ଆପଣଙ୍କର ମୁହଁରୁ ରିମୁଭ୍ କରିଦେବ। ତ ଦେଖନ୍ତୁ, ଏଠି ମୁଁ ଲେମ୍ବୁ ନେଇଛି। ଲେମ୍ବୁକୁ କାଟିକି ଗୋଟେ ଛୋଟ ପିସ୍ ନେଇଯିବା। ଦେଖନ୍ତୁ, ଏଠି ମୁଁ ଲେମ୍ବୁକୁ କାଟିକି ଗୋଟେ ଛୋଟ ପିସ୍ ନେଇଗଲି। ଆମକୁ ଅଟା ଆଉ ଯେଉଁ ମୁଁ ନେଇଥିଲି ନଡ଼ିଆ ତେଲ, ତା ଦେହରେ କଞ୍ଚା କ୍ଷୀରରେ ଆମେ ଲେମ୍ବୁ ମିଶାଇ ନେବା। ଲେମ୍ବୁ ଆମ ସ୍କିନ୍କୁ ଡେଡ଼୍ ସ୍କିନ୍ ରିମୁଭ୍ କରିକି ହ୍ୱାଇଟିଂ କରିବାକୁ ବହୁତ ସାହାଯ୍ୟ କରିଥାଏ ଲେମ୍ବୁ। ତ ଦେଖନ୍ତୁ, ଏଠି ମୁଁ ଲେମ୍ବୁ ନେଇଯାଇଛି ହାଫ୍ ଚାମଚ। ଲେମ୍ବୁର ମଞ୍ଜିଟିକୁ ଆପଣ କାଢ଼ି ନିଅନ୍ତୁ। ମଞ୍ଜିର କାଢ଼ି ସାରିଲା ପରେ ଆପଣ ସେ ଯେଉଁ ପ୍ୟାକ୍ ପ୍ରସ୍ତୁତ କରିଛନ୍ତି, ତା ଦେହରେ ଲେମ୍ବୁ ରସକୁ ମିଶାଇ ନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଲେମ୍ବୁ ରସ ମିଶାଇ ନେଇଗଲି। ମିଶାଇ ସାରିଲା ପରେ ସବୁଯାକ ଜିନିଷକୁ ଆପଣ ଭଲ ଭାବରେ ମିଶାଇ ନିଅନ୍ତୁ। ଏଠି ଆଉ ଗୋଟେ ଜିନିଷ ଏଠି ଆମେ ଆଡ଼୍ କରିନେବା ଗୋଲାପ ଜଳ। ଗୋଲାପ ଜଳ ଆପଣଙ୍କ ସ୍କିନ୍କୁ ପୁରା ଗ୍ଲେଜ୍ କରିବାକୁ ସାହାଯ୍ୟ କରିଥାଏ ଆଉ ସଫ୍ଟ ବି ରଖିଥାଏ। ତ ଦେଖନ୍ତୁ, ଏଠି ମୁଁ ହାଫ୍ ଚାମଚ ନେଇଯାଉଛି ଗୋଲାପ ଜଳ। ଗୋଲାପ ଜଳ ନେଇକି ଆପଣ ଭଲ ଭାବରେ ମିଶାଇ ନିଅନ୍ତୁ। ଦେଖନ୍ତୁ, ଭଲସେ ଆପଣ ପ୍ରଥମେ ମିଶାଇ ନେବେ ଜିନିଷ ଯାକ। ସବୁଯାକ ଜିନିଷ ଆପଣ ଯେଉଁ ୟୁଜ୍ କଲେ ତାକୁ ଭଲ ଭାବରେ ମିଶାଇବା ଦରକାର। ଶୀତ ଦିନେ ଆପଣଙ୍କର ସ୍କିନ୍ଟି କ'ଣ ହେଇଥାଏ ନା ଫାଟିଲା ଫାଟିଲା ଲାଗେ। କୋହଲା ପବନ ବାଜିବା ଦ୍ୱାରା ସ୍କିନ୍ ପୁରା ଡ୍ରାଏ ହେଇଯାଏ ଆଉ ବିଲକୁଲ ବି ଭଲ ଲାଗିନଥାଏ, ରୁଖା ଶୁଖା ଲାଗିଥାଏ ଆଉ ବହୁତ ମାନେ ମଳିନ ଦେଖାଯାଏ। ତ ସେଥିପାଇଁ ଆମେ ସ୍କିନ୍କୁ କେମିତି ଗ୍ଲେଜ୍ କରିବା ଘରୋଇ ଜିନିଷରେ, ବିଲକୁଲ ବି ସାଇଡ଼୍ ଇଫେକ୍ଟ ନାହିଁ। ଏଇ ଯେଉଁ ରେମେଡ଼ି ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କୁ ପାର୍ଲର ଯିବାକୁ ପଡ଼ିବନି, ଆପଣ ତାକୁ ଘରେ ଏମିତି ୟୁଜ୍ କରନ୍ତୁ। ଯେକୌଣସି ପାର୍ଟି ଆଉ ଫଙ୍କସନ୍କୁ ଆପଣ ବାହାରୁଥିବେ, ତା ପୂର୍ବଦିନ କି ସେଇଦିନ ଆପଣ ଲଗେଇକି ବାହାରନ୍ତୁ, ଦେଖିବେ ଆପଣଙ୍କ ମୁହଁ ଏତେ ସୁନ୍ଦର ଚିକ୍ ଚିକ୍ କରିବ ଯେ ସମସ୍ତେ ଚାହିଁ ରହିଥିବେ। ତ ଦେଖନ୍ତୁ, ଏଥର ମୁଁ ଏଠି ପ୍ରସ୍ତୁତ କରିନେଇଗଲି। ଏବେ ରହିଲା ମୁହଁ। ଯଦି ଆପଣ ଲଗେଇବେ, ମୁହଁଟିକୁ ଭଲ ଭାବରେ ଧୋଇକି ଆପଣଙ୍କର ମେକଅପ୍ଟାକୁ ଛଡ଼େଇ ନେବେ। ମେକଅପ୍ ଥିଲେ ଆପଣ ଲଗେଇବେନି, କାହିଁକିନା ମେକଅପ୍ରେ ପଡ଼ିବ। ତ ମେକଅପ୍ ଛଡ଼େଇ ସାରିଲା ପରେ ଆପଣଙ୍କ ମୁହଁରେ ଆକୁ ଲଗାନ୍ତୁ, ହାତରେ ଲଗାନ୍ତୁ, ପାଦରେ ଲଗାନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ତାକୁ ଲଗେଇ ନିଅନ୍ତୁ। ଲଗେଇ ସାରିଲା ପରେ ତାକୁ 15-20 ମିନିଟ୍ ଛାଡ଼ିଦେବେ।
ଦେଖନ୍ତୁ, ମୁଁ ଏଇଭଳି ଭାବରେ ଲଗେଇ ନେଉଛି। ଆପଣଙ୍କୁ ଲଗେଇ ସାରିଲା ପରେ ମୁଁ ଦୁଇଟା ଯାକ ହାତ ମୁଁ ଦେଖେଇବି, ଆପଣ ଦେଖିକି ଜାଣିପାରିବେ କେତେ ସୁନ୍ଦର ଭାବରେ ଗ୍ଲେଜ୍ କରିବା ଆରମ୍ଭ ହୋଇଯାଉଛି। ପାଦରେ ଲଗାନ୍ତୁ, ଗଳାରେ ଲଗାନ୍ତୁ, ବେକରେ ଲଗାନ୍ତୁ, ମାନେ ଯେଉଁ ହାତ ପାପୁଲି, ପାଦ ପାପୁଲି ସବୁଆଡ଼େ ଆପଣ ଲଗେଇ ପାରିବେ। ପୁଅ ଝିଅ ଏଟାକୁ ସମସ୍ତେ ୟୁଜ୍ କରିପାରିବେ। ଆଉ ଡେଲି ଏ ରେମେଡ଼ି ଆପଣ ଯଦି ୟୁଜ୍ କରିବେ, ଆପଣଙ୍କ ସ୍କିନ୍ କିଛି ବି ଖରାପ ହେବନି, ବହୁତ ବଢ଼ିଆ କାମ କରିବ। ଡେଲି ଲଗେଇଲେ ବି କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର ଟାଇମ୍ ଅଭାବ, ଆପଣ ଡେଲି ଲଗେଇ ପାରିବେନି, ତାହେଲେ ଆପଣ ସପ୍ତାହକୁ ନିହାତି 2 ଥର 3 ଥର ଲଗାନ୍ତୁ। ଦେଖିବେ ଆପଣଙ୍କର ସ୍କିନ୍ ଏତେ ହ୍ୱାଇଟିଂ ହେବ, ଆପଣ ବିଶ୍ୱାସ ବି କରିପାରିବେନି ଯେ ମୁଁ ଏତେ ସଫା ହେଇଗଲି। ଦେଖନ୍ତୁ, ଏଇଭଳି ଭାବରେ ଲଗେଇ ନିଅନ୍ତୁ। ଲଗେଇ ସାରିଲା ପରେ ଏଠି ମୁଁ 20 ମିନିଟ୍ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ମୁଁ ରଖିକିନା 15-20 ମିନିଟ୍ ହେଇଗଲାଣି। 15-20 ମିନିଟ୍ ଆପଣ ରଖି ସାରିଲା ପରେ ହାତଟିକୁ ଭଲ ଭାବରେ ଟିକେ ମସାଜ କରିନିଅନ୍ତୁ। ଆପଣଙ୍କର ଫେସ୍କୁ ଏଇଭଳି ଭାବରେ ମସାଜ କରିବେ, ବେକରେ ଲଗେଇଲେ ବି ଏଭଳି ମସାଜ କରିବେ, ପାଦ ପାପୁଲି ମସାଜ କରିବେ। ଦେଖନ୍ତୁ, ମସାଜ କରିସାରିଲା ପରେ ତାପରେ ଆପଣ ନର୍ମାଲ୍ ୱାଟରରେ ଧୋଇ ନେବେ। ଦେଖିବେ ଆପଣଙ୍କର ହାତ କେତେ ସୁନ୍ଦର ଭାବରେ ଗ୍ଲେଜ୍ କରିବ। ମୁଁ ଆପଣଙ୍କୁ ଏବେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେଖେଇ ନେବି, ଆପଣ ଦେଖିକି ଜାଣିପାରିବେ। ଦୁଇଟା ଯାକ ହାତର ଫରକ ଦେଖିକି ଆପଣ ଜାଣିପାରିବେ। ଯଦି ଗୋଟେ ଥରରେ ମାନେ ଏତେ ସଫା ହେଉଛି, ତାହେଲେ ଯଦି ଆପଣ ଡେଲି ୟୁଜ୍ କରିବେ, ଆପଣଙ୍କର ମୁହଁ କେତେ ସୁନ୍ଦର ଭାବରେ ଗ୍ଲେଜ୍ କରିବ। ତ ଦେଖନ୍ତୁ, ମୁଁ 5 ମିନିଟ୍ ଭଲକି ମସାଜ କରିନେଉଛି। ତ ଏବେ ଯିବା ଧୋଇ ନେବା। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି ମୋର ହାତ। ମୁଁ ଏବେ ଆପଣଙ୍କୁ ଧୋଇ ସାରିଛି ହାତ। ଦେଖନ୍ତୁ, ଆପଣ ଦେଖିଲା ମାତ୍ରେ ଜାଣିପାରୁଥିବେ ଦୁଇଟା ଯାକ ହାତର ଫରକ, ସାଙ୍ଗେ ସାଙ୍ଗେ କେତେ ସୁନ୍ଦର ଭାବରେ ସଫା ହେଇଛି ଗୋଟେ ଥରରେ। ତ ଆମେ ଯଦି ୟାକୁ କଣ୍ଟିନ୍ୟୁ ଡେଲି ୟୁଜ୍ କରିବା, ତାହେଲେ ଆମର ହାତ ମାନେ ମୁହଁ, ପାଦ ସବୁ କେତେ ଗ୍ଲେଜ୍ କରିବ। ତ ପାର୍ଟିକୁ ଯିବା ପୂର୍ବରୁ ଶୀତଦିନେ ଆପଣ ଏଇ ପ୍ୟାକ୍ ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ, ଆଉ ପୁରା କ୍ଷୀର ପରି ଚକଚକ୍ ମୁହଁ, ପାଦ ସବୁ ଗୋରା ହେଇକି ଦିଶିବ। ତ ଆଶା କରୁଛି ଆଜିର ଟିପ୍ସ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡଲି ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।